ଆକ୍ଚୁଆଲି ଏଇଟା ଗୋଟେ ମିଥ୍ ଯେ ଲୁଣ ଖାଇଦେଲେ ଆମର ବିପି ହେଇଯାଉଛି। ଆକ୍ଚୁଆଲି ବିପିଟା କ'ଣ ଆଗ ବୁଝିଲେ ତାପରେ ଆମେ ଜାଣିପାରିବା ଯେ ଲୁଣରେ ଆ ଦେହରେ କ'ଣ ଭୂମିକା ଅଛି। ବିପି ହେଉଛି ଆମର ଯେମିତି ଗୋଟେ ବଗିଚାରେ ଆମେ ପାଣି ଦେଉଛେ ଗୋଟେ ପାଇପ୍ରେ, ସେମିତି ଆମର ପ୍ରତି ଶିରା ପ୍ରଶିରାରେ ହାର୍ଟ କ'ଣ କରୁଛି? ଗୋଟେ ଥର ପମ୍ପିଂ କରୁଛି, ଯାହାଫଳରେ ଆମର ବ୍ଲଡ଼ ଚାଲୁଛି। ସେଇ ଯେଉଁ ପ୍ରେସରରେ ଦେଉଛି, ହାର୍ଟ ଯେଉଁ ଚିପି ହେଇଯାଉଛି, ତା ଦେହରେ ପ୍ରେସରରେ ବ୍ଲଡ଼ଟା ଚାଲୁଛି। ସେଇ ପ୍ରେସରଟା କେତେ ହେଉଛି, ଆମର ଗୋଟେ ପାଇପ୍ର ସାଇଡ଼୍ରେ ଯେମିତି ଆମେ ପାଣି ଦେଲା ବେଳକୁ ପ୍ରେସର ଦେଉଛେ, ସେମିତି ବ୍ଲଡ଼ଟା ବି ଆମର ଯେଉଁ ଆମର ଶିରା ପ୍ରଶିରା ଯାଇଛି, ତା ଦେହରେ ପ୍ରେସର ଦେଉଛି। ସେଇଟାକୁ ଆମେ ବ୍ଲଡ଼ ପ୍ରେସର କହୁ। ୟାର ଆକ୍ଚୁଆଲି କ'ଣ ପାଇଁ ହୁଏ? ଏଇଟା ଆପଣଙ୍କର ଏଜ୍ ରିଲେଟେଡ଼୍, ଜେନେଟିକାଲ ରିଲେଟେଡ଼୍। କ'ଣ ହୁଏ କି ଆପଣ ଯେମିତି ଦେଖୁଛନ୍ତି, ଆମେ ଗୋଟେ ପାଇପ୍ରେ ପାଣି ଦେଉଛେ, ଯେମିତି କହିଲି, ଆପଣ ତା'ର କ'ଣ କରିବେ? ତାକୁ ଚିପି ଦେବେ, ତାହେଲେ ତା ପ୍ରେସରଟା ଅଧିକା ଆସିବନି? ଆପଣ ଦେଖିଥିବେ, ଗାଡ଼ି ଫାଡ଼ି ଧୋଇଲା ବେଳକୁ ଆମେ ପାଇପ୍ଟା ଚିପି ଦେଉଛେ। ସେମିତି ଯଦି ଏଇ ନଳୀରେ ରକ୍ତ ପ୍ରବାହ ହେଇ ଚାଲିଛି, ତା ସେଇ ନଳୀ ଭିତରେ କ'ଣ ହେଲା? କିଛି ଆମର କୋଲେଷ୍ଟ୍ରଲ୍ ଲାଗିଗଲା, କୋଲେଷ୍ଟ୍ରଲ୍ ଚିକିଟା ପଦାର୍ଥ ଲାଗିଗଲା, ତାହେଲେ ସେ କ'ଣ ହେବ? ତାର ଯେଉଁ ଲ୍ୟୁମେନ୍ଟା, ଯେଉଁ କଣାଟା ତାର, ସେଇଟା କମିଯିବ। କମିଗଲା ଫଳରେ ପ୍ରେସର ଅଧିକା ଆସିବ। ସୋ ସେଇଟା ହେଉଛି ମେଜର ଆପଣଙ୍କର ପ୍ରୋବ୍ଲେମ୍। ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ବ୍ଲଡ଼ରେ ରହିଲା, ଆପଣଙ୍କର ଯଦି ଯେମିତି ପାଇପ୍ର କିଛି ଦିନ ପରେ ତା'ର ଇଲାଷ୍ଟିସିଟି କମିଯାଏ, ସେମିତି ଆମର ବ୍ଲଡ଼ ଭେସଲ୍ସର ମଧ୍ୟ ଇଲାଷ୍ଟିସିଟି କିଛି ଦିନ ପରେ କମିଯାଏ। ଯେତେବେଳେ ଏଜ୍ ହେଇଯାଏ, ସେତେବେଳେ ଇଲାଷ୍ଟିସିଟିଟା କମିଯାଏ। ତ ଏଣୁ ସେ ଏଜ୍ ରିଲେଟେଡ଼୍ ମଧ୍ୟ ହେଇପାରେ, ଯାହାଫଳରେ ସେ କ'ଣ ହୁଏ, ଇଲାଷ୍ଟିସିଟି ନହେଲା ଯୋଗୁଁ ସେଇଟା ଆହୁରି ପ୍ରେସର ଦେବାକୁ ଷ୍ଟାର୍ଟ କରେ। ସୋ ଧୀରେ ଧୀରେ ବ୍ଲଡ଼ ପ୍ରେସର ବଢ଼େ। ହଁ, ସୋଡ଼ିୟମର କିଛିଟା ରୋଲ୍ ଅଛି, କାରଣ ସୋଡ଼ିୟମ ପଟାସିୟମ୍ ଯେଉଁ ପମ୍ପ ହୁଏ, ସେ କ'ଣ ହୁଏ, ଆମ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ଚ୍ୟାନେଲ୍ ମାନେ ଭିତରକୁ ନେବା ଆଉ ବାହାରକୁ ଆଣିବା ପାଇଁ ସେଇଟା ହେଲ୍ପ କରେ। ସେଥିପାଇଁ ଆମର କ'ଣ ହୁଏ, ଯେତେବେଳେ ସୋଡ଼ିୟମ୍ ଏବେ ଯଦି ଜଣେ ବିପି ଅଛି ଆଉ ଅଧିକା ସୋଡ଼ିୟମ୍ ସେ ଇନଟେକ୍ କରୁଛି, ତାହେଲେ ତା ଦେହରେ କ'ଣ ହେବ? ତାର ଟିକେ ବିପି ବଢ଼ିପାରେ। କିନ୍ତୁ କେବଳ ଲୁଣ ଖାଇଦେଲେ ବିପି ବଢ଼ିଯିବ, ଏଇଟା ଗୋଟେ ଭୁଲ ଧାରଣା। ବରଂ ଲୁଣ ନ ଖାଇକି ଯଦି ଆପଣ ରହିଲେ, ସୋଡ଼ିୟମ୍ ଯେତେବେଳେ କମିଯାଏ ବ୍ଲଡ଼ରେ, ତାହେଲେ କ'ଣ ହେବ? ଆପଣଙ୍କ ବ୍ରେନ୍ରେ ଆପଣଙ୍କର ଇନଫ୍ଲେସନ୍ ହେବ, ଯାହାଫଳରେ ସବୁ ବାଉଳା ଚାଉଳା ହେବେ, ଏପଟ ସେପଟ ହେବ, କନଫ୍ୟୁଜନ୍ ହେବ। ତା ଛଡ଼ା ଲୁଣରେ କ'ଣ ହୁଏ, ଆମେ କିଛିଟା ଆୟୋଡ଼ିନ୍ ମିଶାଇଥାଉ। ଯେହେତୁ ଆୟୋଡ଼ିନ୍ ଆମର ଡେଫିସିଏନ୍ସି ହେଲା, ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଲା ଲୁଣରେ ମିଶାଇକି ଦେବା। ଆୟୋଡ଼ିନ୍ ଆମେ ସେମିତି କେଉଁଠି ପାଇପାରୁନେ। ଯଦି ଆମେ ଲୁଣ ଟୋଟାଲ୍ କଟ୍ ଅଫ୍ କରିଦେବା, ଆମେ ସୋଡ଼ିୟମ୍ ବି କମିଯିବ ଆମ ବଡ଼ିରେ, ପ୍ଲସ୍ ଆୟୋଡ଼ିନ୍ ବି କମିଯିବ। ସେଥିପାଇଁ ଆମେ ଲୁଣ କିଛି କିଛି ପରିମାଣରେ ଖାଇବା କଥା, ନର୍ମାଲ୍ ଯେମିତି ଖାଇବା କଥା। ଏକ୍ସେସ୍ ଲୁଣ ଆଭଏଡ଼ କରିପାରନ୍ତି, କିନ୍ତୁ ସେଇଟା କିଏ ଆଭଏଡ଼ କରିବ? ଯାହାକୁ ବିପି ଅଛି। କିନ୍ତୁ ଯେଉଁମାନଙ୍କର ବିପି ନାହିଁ, ସେମାନେ ଟୋଟାଲ୍ ଲୁଣ ବନ୍ଦ କରିଦେଲେ ଆଉ କେବେ ବିପି ହେବନି, ଏଇଟା ଗୋଟେ ମିଥ୍, ଏଇଟା ଟୋଟାଲ୍ ଭୁଲ ଧାରଣା। ଆମେ ଲୁଣ ଯେମିତି ନର୍ମାଲ୍ ଖାଇବା କଥା ଖାଇବା। ଯେଉଁମାନଙ୍କ ବିପି ଅଛି, ସେମାନେ ଲୁଣଟା ଟିକେ କମେଇଦେବେ। ଦେଖନ୍ତୁ, ବହୁତ ପରିମାଣରେ ଜିନିଷ ଅଛି। ଯେମିତି ମୁଁ କହିଲି, ଗୋଟେ ପାଇପ୍ରେ ଆପଣଙ୍କର ସାଇଡ଼୍ରେ ଯଦି ଆମେ ଚିକଟା ପଦାର୍ଥ ଲାଗିଗଲା, ସେଇଟା ଲ୍ୟୁମାନ୍ ଛୋଟ ହେଇଗଲା। ଛୋଟ ହେଇଗଲା ପରେ ବିପି ବଢ଼ୁଛି। ସୋ ସେଇଗୁଡ଼ା ପଦାର୍ଥ ଗୁଡ଼ା କ'ଣ? ଯେତେ ଚିକଟା ପଦାର୍ଥ, ସେଇଟା ହେଉଛି ଆପଣଙ୍କର କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଆମେ କମ୍ ଖାଇବା। ତେଲ, ଘିଅ, ଯେତେ ଆପଣଙ୍କର ସଲ୍ଟି ଫୁଡ଼୍, ଯେମିତି ଆପଣଙ୍କର ଚିପ୍ସ ହେଲା, ଆପଣଙ୍କର ଫିଙ୍ଗର ଚିପ୍ସ ହେଲା, ଯେଉଁଗୁଡ଼ା ଖାଉଛନ୍ତି, ଆପଣଙ୍କର ଆଳୁ ଚିପ୍ସ ହେଲା, ସେଗୁଡ଼ା ସବୁ ଡେଞ୍ଜରସ୍। କାରଣ ତା ଦେହରେ ଏକ ତ କିଛି ନ୍ୟୁଟ୍ରିଏଣ୍ଟସ୍ ଆମକୁ ମିଳେନି, ଫ୍ୟାଟ୍ ମିଳେ ଏବଂ ସେଇଟା ପ୍ରଚୁର ସୋଡ଼ିୟମ୍ ରହିଥାଏ ତା ଭିତରେ, ସଲ୍ଟ ସବୁ ଇଏ ହେଇକି ଥାଏ। ସୋ ଆମେ ଯେଉଁଗୁଡ଼ା ଛଣାଛଣି ପଦାର୍ଥ ଯେତେ ଆଭଏଡ଼ କରିବା, ଯେତେ ଆମର ତେଲ ଘିଅ ଆଭଏଡ଼ କରିବା, ସେଇଟା ଆହୁରି ବରଂ ଭଲ, କାରଣ ସେଇଟା ବିପି କମେଇବ। ଆଉ ଦ୍ୱିତୀୟ କଥା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଏକ୍ସରସାଇଜ୍। ଆମେ ଯଦି ଏକ୍ସରସାଇଜ୍ କରିଚାଲିବା, ତାହେଲେ କ'ଣ ହେବ? ଆପଣ ଦେଖିଥିବେ, ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ଜିମ୍ ଯାଆନ୍ତି କିମ୍ବା ସାଇକେଲ ଚଲାଉଛନ୍ତି, ତାଙ୍କର ପାଦ ହେଲା, ହାତ ହେଲା, ସେଗୁଡ଼ା ସବୁ ଭେନ୍ ଗୁଡ଼ା ମୋଟା ମୋଟା ହେଇଯାଏ। ଯେତେ ମୋଟା ମୋଟା ଭେନ୍ ହେବ, ଆପଣ ନିଜେ, ମୁଁ ଯେମିତି କହିଲି, ପାଇପ୍ ଚିପି ହେଲେ ପ୍ରେସର ଅଧିକା ହେବ, ପାଇପ୍ କିନ୍ତୁ ଯଦି ଖୋଲିଗଲା, ପ୍ରେସର କମିଯିବ। ଆମେ ଯେଉଁ ମେଡ଼ିସିନ ଖାଉଛେ, ସେଇଟା ହେଉଛି ଭାସୋଡାଇଲେଟର। ତାମାନେ ସିଏ କ'ଣ କରୁଛି? ସେଇଟାକୁ ଫୁଲେଇ ଦେଉଛି। ଫୁଲେଇ ଦେଲା ଫଳରେ ବିପି କମିଯାଉଛି। ଆମେ ଯଦି ତାକୁ ନ୍ୟାଚୁରାଲ୍ ଉପାୟରେ ଏକ୍ସରସାଇଜ୍ କରିକି ଆମେ ତାକୁ ଯେମିତି ଭେନ୍ ଗୁଡ଼ା ଦେଖିବେ ବଡ଼ ବଡ଼ ହେଇଯାଏ, ସେମିତି ଆର୍ଟେରୀ ଗୁଡ଼ା ଯେତେବେଳେ ବଡ଼ ବଡ଼ ହେଇଯିବ, ସେତେବେଳେ କ'ଣ ହେବ? ତା ପ୍ରେସର କମିଯିବ। ଯେତେ ଆଥଲିଟ୍ ଅଛନ୍ତି, ଆପଣ ଦେଖିବେ ତାଙ୍କର ଲୋ ବିପି ଆସିବ। ତାର ରିଜନ୍ ହେଉଛି କ'ଣ? ତାଙ୍କର ସେଗୁଡ଼ା ସବୁ ଭେନ୍ ହେଲା, ସବୁଗୁଡ଼ା ଫୁଲି ଫୁଲି ଥାଏ, ଯାହାଫଳରେ ବ୍ଲଡ଼ର ସେତେ ପ୍ରେସର ଆସେନି। ଆଉ ଦ୍ୱିତୀୟ କଥା, ଆମେ ଯଦି ସେଇଗୁଡ଼ା ଯେତେ ଏକ୍ସରସାଇଜ୍ କରିଚାଲିବା, ସେତେବେଳେ ବ୍ରେନ୍ ଆକ୍ଟିଭ୍ ହେବ। ତା ଫଳରେ ଏଇ ଯେଉଁ ଜେନେରାଲି କ'ଣ ହୁଏ, ପାଇପ୍ର ପ୍ରେସର ହେଲା ଜୋର ବେଶୀ ହେଲେ ଫାଟିଯିବ। ସେଇଟା ଯଦି ଆଉ କେଉଁଠି ଫାଟିଲା ଅଲଗା କଥା, କିନ୍ତୁ ଯଦି ବ୍ରେନ୍ରେ ଫାଟିଗଲା ଆମର, ତାହେଲେ ସେଇଟା ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଏଗୁଡ଼ା ସବୁ ହେଇପାରେ। ଏଣୁ ସେଇଟା ଅଟକେଇବା ପାଇଁ ଆମକୁ ମଡରେଟଲି ସବୁଦିନ ରେଗୁଲାରଲି ଏକ୍ସରସାଇଜ୍ କରିବା ଦରକାର, ହେଲ୍ଦି ଫୁଡ଼୍ ଖାଇବା ଦରକାର, ରଫେଜ୍ ଖାଇବା ଦରକାର, ଫାଇବରସ୍ ଫୁଡ଼୍ ଖାଇବା ଦରକାର। ଯେଉଁଗୁଡ଼ା ଆପଣଙ୍କର ଦେହ ପାଇଁ ଭଲ, ଫ୍ରୁଟ୍ସ, ଆପଣଙ୍କର ଫାଇବର ଫୁଡ଼୍, ସେଗୁଡ଼ା ଯେତେ ବେଶୀ ଖାଇବେ, ଆପଣଙ୍କ ଦେହ ପାଇଁ ସେତେ ଭଲ।